ଶୋଉନାହାନ୍ତି ମନ୍ତ୍ରୀ। କେମିତି ସହଜରେ ବିକ୍ରି ହେବ ମଦ ମାତିଛନ୍ତି ମନ୍ତ୍ରୀ। ଲୋକଙ୍କ ସୁବିଧା ବଦଳରେ ଅସୁବିଧା ବଢ଼ାଉଛନ୍ତି ମନ୍ତ୍ରୀ। ତିନି ତିନିଟି ବିଭାଗ ମାଡ଼ି ବସି ସବୁଥିରେ ଅପାରଗ ଦର୍ଶାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମୋହନଙ୍କ ମନ୍ତ୍ରିମଣ୍ଡଳରେ କେବଳ ଆଉ କେବଳ ଅପାରଗ ମନ୍ତ୍ରୀ ହିଁ ଭରି ରହିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ନିଜ ଅପାରଗତାର ପରିଚୟ 2 ବର୍ଷ ମଧ୍ୟରେ ଅନେକ ଥର ଦେଇସାରିଲେଣି, ଯେଉଁଥିରେ ଆଇନ ମନ୍ତ୍ରୀ ବି ଶୀର୍ଷରେ ରହିଛନ୍ତି। ତିନି ତିନିଟି ବିଭାଗ ମାଡ଼ି ବସିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ବିଭାଗ, ପୂର୍ତ୍ତ ବିଭାଗ ଏବଂ ଅବକାରୀ ବିଭାଗ। କିନ୍ତୁ କୌଣସିଥିରେ ମନ୍ତ୍ରୀ ସଫଳ ବୋଲି ପ୍ରମାଣ ଦେଇପାରୁନାହାନ୍ତି। ମନ୍ତ୍ରୀଙ୍କ ଶାସନରେ ରାଜ୍ୟରେ ଆଇନ ବ୍ୟବସ୍ଥା ସୁଧୁରିବା ପରିବର୍ତ୍ତେ ଆହୁରି କଳୁଷିତ ହୋଇଚାଲିଛି। ଆଇନ ବିପର୍ଯ୍ୟସ୍ତରେ ରେଡ୍ ଜୋନ୍ରେ ଏଣ୍ଟ୍ରି କରିସାରିଛି ଓଡ଼ିଶା। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ବି ଏଥିରୁ ବର୍ତ୍ତି ପାରୁନାହାନ୍ତି। କାଗଜ କଲମରେ ଆଇନ ସୀମିତ ରହିଛି। ସେହିପରି ପୂର୍ତ୍ତ ମନ୍ତ୍ରୀ ଭାବେ ବି ସମ୍ପୂର୍ଣ୍ଣ ଫେଲ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନା ରାସ୍ତାଘାଟ ଉଚ୍ଚକୋଟୀର ହେଉଛି, ନା ଯେଉଁଠି ରାସ୍ତା ନାହିଁ ସେଠାରେ ରାସ୍ତା ନିର୍ମାଣ ହେଉଥିବା, ଲୋକଙ୍କୁ ସୁବିଧା ମିଳୁଥିବା ଦେଖିବାକୁ ମିଳୁଛି। ରାସ୍ତାଘାଟର ଦୟନୀୟ ଅବସ୍ଥା ଏବଂ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ପାଇଁ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକାଦାରୀ ପ୍ରଥାରେ ଦୁର୍ନୀତି ଏବଂ ନିମ୍ନମାନର ନିର୍ମାଣ କାର୍ଯ୍ୟ ମନ୍ତ୍ରୀଙ୍କ ଉପରକୁ କାଦୁଅ ଫିଙ୍ଗୁଛି। ଏପରିକି ରାସ୍ତାରେ ଖାଲ ନା ଖାଲରେ ରାସ୍ତା, ସେ ନେଇ ପ୍ରଶ୍ନ କରାଯାଉଛି। କେବଳ ଏତିକି ନୁହେଁ, ଅବକାରୀ ମନ୍ତ୍ରୀ ଭାବେ ମଦ ବିକ୍ରି ବନ୍ଦ ବଦଳରେ ମଦ କିପରି ସହଜରେ ଲୋକଙ୍କ ପାଖରେ ପହଞ୍ଚିବ, ଅଧିକରୁ ଅଧିକ ମଦ ବିକ୍ରି କରାଯିବ, ସେ ଚିନ୍ତାରେ ମନ୍ତ୍ରୀ ରାତି ଶୋଉନାହାନ୍ତି। ଗଣମାଧ୍ୟମରେ ମଦକୁ ନେଇ ବୟାନବାଜି କରୁଛନ୍ତି, କିନ୍ତୁ ଏପଟେ ଅନ୍ୟ ସମସ୍ୟାରେ ମନ୍ତ୍ରୀଙ୍କ ଆଖି ପଡ଼ୁନି, ଯାହାକୁ ନେଇ ନାନା ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ମନ୍ତ୍ରୀଙ୍କ ଅସଲ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ବି ପ୍ରଶ୍ନ କରାଯାଉଛି। ପରିବର୍ତ୍ତନର ନାରା ଦେଇ ସରକାରକୁ ଆସିଥିବା ଦଳ ଏବେ ବିଫଳତାରେ ନମ୍ବର 1 ଥିବା ଏବଂ ଓଡ଼ିଶାକୁ ନଷ୍ଟ କରିବାକୁ ଆସିଥିବା ରାସ୍ତାଘାଟ ସବୁଠି ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।